ନମ୍ବର 2, ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନରେ ଅରୁଣର ଭୂମିକା ନିର୍ଣ୍ଣୟ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନର ଅରୁଣର ଭୂମିକା ନିର୍ଣ୍ଣୟ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ କଥା ସାହିତ୍ୟର ଯେଉଁ କେତେଜଣ ଗାଳ୍ପିକ ସେମାନଙ୍କ ଗଳ୍ପ ସୃଷ୍ଟିରେ ସମାଜର ବିଭିନ୍ନ ଘଟଣା ଓ ବିଭିନ୍ନ ଦିଗକୁ ବର୍ଣ୍ଣନା କରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଅନ୍ୟତମ। କଥାକାର ମହାନ୍ତି ତାଙ୍କର ଅନେକ ଗଳ୍ପରେ ଆଧୁନିକ ସହରୀ ଜୀବନର ଅସହାୟତା ବୋଧକୁ ଚରିତ୍ର କରିଥିଲେ ହେଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବାସ୍ତବ ଜୀବନକୁ ସେ ଯଥାର୍ଥ ଭାବେ ଉପସ୍ଥାପନା କରିଥିଲେ। ଦୀର୍ଘ ଦିନ ଧରି ଭାରତ ବ୍ରିଟିଶ ସରକାରଙ୍କ ଛତ୍ରଛାୟା ତଳେ ପରାଧୀନ ହୋଇ ରହିଲା ପରେ ଗାନ୍ଧିଜୀ ଭଳି ଅନେକ ନେତାଙ୍କ ନେତୃତ୍ୱରେ ଯୁବ ସମ୍ପ୍ରଦାୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଦେଶକୁ ସ୍ୱାଧୀନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଦେଶ ପାଇଁ ସେହି ସଂଗ୍ରାମୀ ବୀରମାନଙ୍କୁ ଘର ଓ ପରିବାର ଛାଡ଼ିବାକୁ ପଡ଼ୁଥିଲା, ଛାଡ଼ିବାକୁ ହୋଇଥିଲା। ପିତାମାତାଙ୍କର ଅବାଧ୍ୟ ହୋଇ ସେମାନେ ଦେଶ ମାତୃକାର ସେବାରେ ନିଜର ଜୀବନକୁ ଉତ୍ସର୍ଗ କରି ଦେଇଥିଲେ। ପରିଣାମରେ ସେମାନଙ୍କୁ ଜେଲ, ଜରିମାନା, ଲାଠି ପ୍ରହାର, ଏପରିକି ବନ୍ଧୁକ ମୁନରେ ଜୀବନ ଦେବାକୁ ହୋଇଥିଲା। ଦେଶ ପାଇଁ ସେମାନେ ଶହୀଦ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ଯାଇଥିଲେ। ଶେଷରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୟ ହେଲା। ଭାରତ ହେଲା ସ୍ୱାଧୀନ। ବିଦେଶୀ ଇଂରେଜମାନେ ତାଙ୍କ ଦେଶକୁ ଫେରିଗଲେ। ଏହି ସ୍ୱାଧୀନତା ସଂଗ୍ରାମ ଓ ଦେଶ ସ୍ୱାଧୀନତା ଦିବସ ପାଳନ କରିବା ପୃଷ୍ଠଭୂମିରେ ପତାକା ଉତ୍ତୋଳନ ଗଳ୍ପର ପରିକଳ୍ପନା କରାଯାଇଛି। ଅରୁଣ ଥିଲା ଇନ୍ସପେକ୍ଟର ସୋମନାଥ ମହାପାତ୍ରଙ୍କର ଏକମାତ୍ର ସନ୍ତାନ। ସୋମନାଥ ମହାପାତ୍ର ଇଂରେଜମାନଙ୍କ ନିକଟରେ ଚାକିରି କରି ସେମାନଙ୍କର ଏକରକମ ଗୋଲାମ ପାଲଟି ଯାଇଥିଲେ। ଫଳରେ ପୁତ୍ର ଅରୁଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ସେ ତାହାକୁ ସେପରି କରିବାକୁ ବାଧ୍ୟ ଦେଇଥିଲେ। ଅରୁଣ ବାପାଙ୍କ କଥାର ପ୍ରତିବାଦ କରିବାରୁ ମହାପାତ୍ର ତାଙ୍କୁ ଚାବୁକରେ ଆଘାତ କରିଥିଲେ। ଯେତେ ପ୍ରତିରୋଧ କଲେ ବି ଅରୁଣ ବାପାଙ୍କ କଥାରେ ରାଜି ହୋଇ ନଥିଲା, ବରଂ ପ୍ରତିବାଦ କରିଥିଲା। ସୋମନାଥ ମହାପାତ୍ରଙ୍କୁ ପଚାରିଥିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ଏଇ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। ରାୟବାହାଦୁର ରାଗିଯାଇ ଅରୁଣଙ୍କୁ ଆଦେଶ ଦେଇଥିଲେ, ଏଇ ମୁହୂର୍ତ୍ତରେ ଏ ଘରୁ ତମେ ବାହାରିଯାଅ ଅରୁଣ। ତମେ ଆଜିଠାରୁ ମୋର ତ୍ୟାଜ୍ୟ ପୁତ୍ର। ଅରୁଣ ଘରୁ ବାହାରିଗଲା ପରେ ସଂଗ୍ରାମୀ ଭାବରେ ଜୀବନ କାଟିଛି। ଚୌରିଚୌରା ଆନ୍ଦୋଳନ ପରେ ସେ ବିରାଟ ଜନତାର ନେତୃତ୍ୱ ନେଇଛି। ବନ୍ଦେ ମାତରମ୍ ଡାକରେ ସମସ୍ତଙ୍କୁ ପ୍ରଭାବିତ କରିଛି। ଲାଠିଚାର୍ଜ ହେବାରୁ ତାହାର ପ୍ରତିବାଦ କରିଛି। ସଂଗ୍ରାମୀମାନଙ୍କୁ ପ୍ରେରଣା ଦେବା ପାଇଁ ଅରୁଣ କହିଛି, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳ ଦେବୀ ଆରାଧନା କରିଥିଲେ, ଆମେ ସେହିପରି ଜୀବନ ଦେବା। ଜନତାଙ୍କୁ ଘଉଡ଼ାଇବାକୁ ଯାଇ ଫାଙ୍କା ଗୁଳିଚାଳନା କରିବା ବେଳେ ସୋମନାଥଙ୍କ ଗୁଳିରେ ଅରୁଣ ଟଳି ପଡ଼ିଲେ। ପୁଅଙ୍କୁ ମାରିଥିବାରୁ ସୋମନାଥ କର୍ତ୍ତବ୍ୟନିଷ୍ଠ ମହନ୍ତଙ୍କୁ ପୁରସ୍କାର ଦିଆଯାଇଛି। ସ୍ୱାଧୀନତା ସଂଗ୍ରାମରେ ଅରୁଣ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଛି।